ମୁଁ ଅଶୋକ କୁମାର ବେହେରା, ତହସିଲଦାର, ମାର୍ଶାଘାଇ। ବସଷ୍ଟାଣ୍ଡ ଆପଣଙ୍କର ମାର୍ଶାଘାଇ ଅଞ୍ଚଳର ବସଷ୍ଟାଣ୍ଡର ଏଗୁଡ଼ା ସବୁ ପାସେଜ ଏଗୁଡ଼ା ଇଏ କରାହେଉଛି। ଏ ବସଷ୍ଟାଣ୍ଡ ଯେଉଁ ହେବ, ପ୍ରପୋଜଡ଼ ବସଷ୍ଟାଣ୍ଡ ଏଠି ଅଛି, ବସଷ୍ଟାଣ୍ଡ ସ୍ଥଳୀର।
କେତେ ଫୁଟ
ନାଇଁ, ଯେତିକି ଆବଶ୍ୟକତାର ମେଜରମେଣ୍ଟ, 2ଟା 3ଟା ବସ୍ ପାସ୍ କଲା ଭଳିଆ।
ଏଠି ଦେଖାଯାଉଛି ଅନେକ ବ୍ୟକ୍ତି ସରକାରୀ ଜାଗାକୁ ମାଡ଼ି ବସୁଛନ୍ତି।
ସବୁ ଯାହା ଯିଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଏନକ୍ରୋଚ୍ କରିଛନ୍ତି, ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି, ସବୁଗୁଡ଼ାକ ଭଙ୍ଗା ହେବ।
ଆଡ଼ିସନାଲ୍ ତହସିଲଦାର, ମାର୍ଶାଘାଇ। ଆମର ଗୋଟେ ପ୍ରପୋଜାଲ୍ ଅଛି ନା ବସଷ୍ଟାଣ୍ଡ ପାଇଁ, ତେଣୁ ବସଷ୍ଟାଣ୍ଡର ଏଭିକ୍ସନ୍ କରାହେଉଛି, କାର୍ଯ୍ୟକ୍ରମ କରାଯିବ। ଆର ଏଣ୍ଟ୍ରାନ୍ସଟା ଅଛି 50 ଫୁଟ ଚଉଡ଼ା ଅଛି, ଆଉ ଏଣ୍ଡ ପାର୍ଟଟା ଅଧିକା ଚଉଡ଼ା ଅଛି। ଏଭିକ୍ସନ୍ କରାଯିବ। ହଁ, ଭୂମିହୀନ ଯଦି ଆମେ ଜାଣୁ, ତାହେଲେ ଆମର OGLSର ଯେଉଁ ନିୟମ ଅଛି, ରୁଲ୍ ଅଛି, ରୁଲ୍ ଅନୁସାରେ ଯଦି ସେମାନେ ଭୂମିହୀନ ହେଇଥାନ୍ତି, ତ ଆମେ ଅଲ୍ଟରନେଟିଭ୍ ଜାଗା ତାଙ୍କୁ ଆମେ ଦେବୁ।
ମୁଁ ହେଲି ଭାଗବତ ବେହେରା, ଜୁଣ ମାର୍ଶାଘାଇ ଗ୍ରାମ ପଞ୍ଚାୟତର ସରପଞ୍ଚ। ନାଇଁ, ବସଷ୍ଟାଣ୍ଡ ଆମ ପଞ୍ଚାୟତରେ ନିହାତି ଆବଶ୍ୟକ। ଆମ ବସଷ୍ଟାଣ୍ଡ ହେଲେ ଏହା ଆମ ଦ୍ୱାରା ହେବ କି ସୁବିଧା ହେବ କି ଆମ ଏରିଆର ଯେ 5 ଖଣ୍ଡ ମୌଜା ଲୋକ ସୁବିଧାରେ ଯିବା ଆସିବା କରିପାରିବେ। ଆଉ ବସଷ୍ଟାଣ୍ଡ ହେଲେ ବି ଆମ କଲେଜରେ ଯେଉଁ ସବୁ ଷ୍ଟୁଡ଼େଣ୍ଟ ଆସୁଛନ୍ତି ପଢ଼ିବା ପାଇଁ, ଡାଇରେକ୍ଟ ଆସିକିରି ମାର୍ଶାଘାଇ କଲେଜରେ ଆରାମସେ ଆସିକିରି ପଢ଼ିପାରିବେ। ନାଇଁ, ଏଇଟା ହେଉଛି ସରକାରଙ୍କ ଜାଗା, ଏଇଟା ବି ସରକାରଙ୍କର ପ୍ରୋଜେକ୍ଟ, ଯେ ଜବରଦଖଲ କରିବା କିଛି ନାହିଁ। କିନ୍ତୁ ଏତିକି ଲାଗୁଛି, ଯେଉଁମାନେ ଜବରଦଖଲ ଦୀର୍ଘ ଦିନ ହେଲା କରିଛନ୍ତି, ସେମାନଙ୍କ ଲାଗି ପ୍ରଶାସନ ଯାହାର ପଟ୍ଟା ନାହିଁ, ପ୍ରଶାସନ ବି ପ୍ରତିଶ୍ରୁତି ଦେଇଛି ତାଙ୍କୁ କିଛି ଥଇଥାନ ବ୍ୟବସ୍ଥା କରିବ।